ମ୍ୟାଥମେଜିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏକ ନୂତନ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ପ୍ରଶ୍ନ। ଦେଖିବା, 10ର ନିକଟବର୍ତ୍ତୀ 6ଟି ସଂଖ୍ୟାର ଯୋଗଫଳ କେତେ? ଯୋଗଫଳ କେତେ? ଯେତେବେଳେ ପ୍ରଶ୍ନଟି ଦେଇଦିଏ, ପିଲାମାନଙ୍କ ମନରେ କନଫ୍ୟୁଜ୍ ଜାତ ହୁଏ ଯେ ସେମାନେ କେମିତି କରି ସେ 10ର ନିକଟବର୍ତ୍ତୀ 6ଟି ସଂଖ୍ୟା ବାହାର କରିବେ। ଯେମିତି ମଝିରେ ଲେଖିଦିଅନ୍ତି ଏମିତି 10, ଏପଟେ 9, ଏପଟେ 8, 7, ଏପଟେ 6ଟା ବାହାର କରିଦିଅନ୍ତି, ନହେଲେ ଏପଟେ ବି 4ଟା 5ଟା ଏମିତି ବାହାର କରିଦେବେ। ତ ଯଦ୍ୱାରା ଭୁଲ ହେବାର ସମ୍ଭାବନା ଥାଏ। ପୁଣି ତାକୁ ମିଶାଇବାର ଅଛି, ମିଶାଇଲା ବେଳକୁ ସେମାନଙ୍କୁ ଅସୁବିଧା ହୁଏ। 10ର ନିକଟବର୍ତ୍ତୀ 6ଟି ସଂଖ୍ୟାକୁ ମିଶାଇଲା ବେଳେ ସେମାନଙ୍କୁ ଅସୁବିଧା ହୁଏ। ତେଣୁକରି ତା'ର ଗୋଟେ ସର୍ଟକଟ୍ ଫର୍ମୁଲା ମୁଁ ଆପଣମାନଙ୍କୁ ଦେଖେଇବି। ଦେଖିବା, ଯେମିତିକି 10ର ନିକଟବର୍ତ୍ତୀ 6ଟି ସଂଖ୍ୟାର ଯୋଗଫଳ ଆମେ ଯଦି କରିବା, ଏପଟେ 10 କରିବା, ଏପଟେ 9 8 7 6, 9 8 7, ଏପଟେ ଦେଖିବା 11 12 13। ଏଭଳି ଶିଶୁଟି ଲେଖେ। ଲେଖି ସାରିଲା ପରେ ସେମାନଙ୍କୁ ମିଶାଏ, 7 ଯୋଗ 8 ଯୋଗ 9 ଯୋଗ 10 ଯୋଗ 11 ଯୋଗ 12 ଯୋଗ 13, ଏତିକି ଯାକ ମିଶାଇଲା ପରେ ହୁଏତ ତା ମିଶାଣ ଫଳରେ ଭୁଲ ହେବାର ସମ୍ଭାବନା ଥାଏ। ତେଣୁ ତାର ଗୋଟେ ମୁଁ ଦେଖାଉଛି ଆପଣମାନଙ୍କୁ ଟ୍ରିକ୍, ଅତି ସହଜ, ଅତି ସରଳ, ଆପଣମାନଙ୍କୁ ବି ଭଲ ଲାଗିବ, ଛୁଆମାନଙ୍କ ପାଇଁ ବି ଭଲ ଲାଗିବ। ଦେଖିବା କେତେ ସହଜ ଉପାୟଟି। ଯେମିତି 10ର ନିକଟବର୍ତ୍ତୀ 6ଟି ସଂଖ୍ୟାର ଯୋଗଫଳ ହେଲା 10 ଗୁଣନ 6 ସମାନ 60। 15 ନିକଟବର୍ତ୍ତୀ 8ଟି ସଂଖ୍ୟାର ଯୋଗଫଳ ହେଲା 15 ଗୁଣନ 8 ସମାନ 120। ତ 18 ନିକଟବର୍ତ୍ତୀ 10ଟି ସଂଖ୍ୟାର ଯୋଗଫଳ ହେଲା 18 ଗୁଣନ 10 ସମାନ 180। ତ ସେମାନଙ୍କ ପୂର୍ବ ସଂଖ୍ୟା, ପର ସଂଖ୍ୟା, ଲାଗାଲାଗି ସଂଖ୍ୟା, ଏଭଳିଆ ସଂଖ୍ୟା ବାହାର କରିବେ, ସେମାନଙ୍କ ଯୋଗ କରିବେ, ଯୋଗଫଳ ହୁଏତ ଭୁଲ ହେବାର ସମ୍ଭାବନା। ତ ଏଇସବୁକୁ ନ ଦେଖି ଆମେ କେବଳ ଗୁଣନ କରିଦେବା। ଯଦି 10ର ନିକଟବର୍ତ୍ତୀ 6ଟି ସଂଖ୍ୟା ଯୋଗଫଳ 10 ଗୁଣନ 6 ସମାନ 60, 15 ନିକଟବର୍ତ୍ତୀ 8ଟି ସଂଖ୍ୟା ଯୋଗଫଳ 15 ଗୁଣନ 8 ସମାନ 120, 18 ନିକଟବର୍ତ୍ତୀ 10ଟି ସଂଖ୍ୟା ଯୋଗଫଳ 18 ଗୁଣନ 10 ସମାନ 180। ତେଣୁ ନିର୍ଭୁଲ ଭାବରେ ପିଲାଟି କରିଦେଉଛି। ତ ଏଇ ଜିନିଷଟି ପିଲାମାନଙ୍କୁ ଦେବା, ଦେଖାଇବା, ନିଜେ ମଧ୍ୟ ଏଥିରୁ ଆନନ୍ଦ ନେବା ଓ ଭିଡ଼ିଓଟିକୁ ଲାଇକ୍ କରିବା, ସେୟାର କରିବା, ସବସ୍କ୍ରାଇବ୍ କରିବା। ଆଉ ଯଦି କୌଣସି ଅସୁବିଧା ଥାଏ ତାହେଲେ କମେଣ୍ଟ ବକ୍ସରେ ଲେଖିକି ଅସୁବିଧା ଜଣାଇବା, ଯାହାର ସମାଧାନ ମୁଁ ଆପଣମାନଙ୍କୁ କରିକି ଦେଖାଇବି। ଆଉ ମୋବାଇଲ ନମ୍ବରରେ ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ଆମେ ପ୍ରଶ୍ନ ପଚାରିପାରିବା। 865898 ଏ ମୋବାଇଲ ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ଆପଣମାନେ ନିଜ ପ୍ରଶ୍ନ ଗୁଡ଼ିକର ସମାଧାନ ପଚାରିପାରିବେ। ଓ ପ୍ରଶ୍ନ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖନ୍ତୁ ଓ ଷ୍ଟୁଡେଣ୍ଟମାନଙ୍କର ତଥା ନିଜର କିପରି ଗଣିତରେ ଇଣ୍ଟରେଷ୍ଟ ଜାଗ୍ରତ ହେବ, ସେଭଳିଆ ନୂଆ ନୂଆ ଟିପ୍ସ ମାନେ ମୁଁ ଆପଣଙ୍କୁ ଆଣିକି ଦେଖାଇବି, ତାକୁ ଉପଭୋଗ କରନ୍ତୁ। ନମସ୍କାର।